ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମେଗା ଅଡିସନର ଆଜିର ଏପିସୋଡର ପ୍ରଥମ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଇନଭାଇଟ୍ କରିବା। ସେମାନେ ହେଲେ ଅର୍ପିତା, ସାଇ ଶ୍ରଦ୍ଧା ଆଣ୍ଡ ସୁନନ୍ଦା। ଗୋଟେ ଜୋରଦାର ତାଳି ଦେଇ welcome କରିବା।
ଗଲାରେ ଲାଗିଗଲା ରଙ୍ଗ, ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା, ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ।
ପ୍ରେମରେ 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 ପ୍ରେମରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅର୍ପିତା।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ଅଛି।
ନିଜ ବିଷୟରେ କମ ସମୟରେ କ'ଣ କହିପାରିବ, ଟିକେ ଶୁଣାଅ ନା।
ସାର୍, ମୋ ନାଁ ଅର୍ପିତା ଚକ୍ରବର୍ତ୍ତୀ। ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି ଆଉ ଏବେ ମେଗା ଅଡ଼ିସନରେ ଛିଡ଼ା ହେଇଛି। ବାସ୍, ବହୁତ ବିନ୍ଦାସ ଅଛି।
ପୁରା ବିନ୍ଦାସ ଅଛ, ନାଇଁ କି?
ଆଜ୍ଞା।
ଠିକ ଅଛି, ତାହେଲେ ତମ ପାଇଁ ଗୋଟେ ସିଚୁଏସନ୍। ତମେ କଲେଜର ମାନେ ପୁରା ରାଉଡି କାଇଣ୍ଡ ଅଫ୍ ଗାର୍ଲ ହେଲା, ପୁରା ଫୁଲ୍ ବୋବାଲ ଧମାଲ କର। ତମକୁ କିଛି ପିଲା କମେଣ୍ଟ ପାସ୍ କରୁଛନ୍ତି, ତମେ କେମିତି ରିଆକ୍ଟ ତାଙ୍କୁ କରିବ?
ଓହୋ, ଆଜି କାହିଁ ଖଟି କରିବାକୁ ଆସିନାହାନ୍ତି କେହି? ଏଇ ଏଇ ଏଇ, ତୁ ଏବେ ମୋତେ କ'ଣ କହିଲୁ? କ'ଣ କହିଲୁ? ମାଲଟା ଭଲ ହେଇଛି। ଚିହ୍ନୁଛୁ ନା ଟୋକା? ଚିହ୍ନୁଛୁ ନା? ହଁ ନା, କହିଲା ଭଲ ହେଇଛି। ଏ ଯାଉନୁ ତ ମା ଭଉଣୀ କହିବୁ। ମତେ କ'ଣ କହୁଛୁ ବେ? ଚିହ୍ନୁଛୁ ନା? ହଜାରଟା ପିଲା ଆସିକି ମୋ ପାଦ ତଳେ ପଡ଼ନ୍ତି, ତୁ କ'ଣ ଆସିକି ମତେ କମେଣ୍ଟ ମାରିଲୁ? ହଁ, କମେଣ୍ଟ ମାରିବୁ? ଦେଖିବୁ, ଏଇଭଳିଆ ଚନ୍ଦା ପ୍ରିନ୍ସିପାଲକୁ ଆଣିକି ତ ଆଗ ଘରେ ଛିଡ଼ା କରିଦେମି, ମାରିବ ତିନି ଚାପୁଡ଼ା, ସାଇଜ ହେଇଯିବୁ। ଏଠି ଆସିକି କମେଣ୍ଟ ମାରିଲା। କ'ଣ ଭାବିଛୁ କି ତୁ? କ'ଣ ଭାବିଛୁ କି ମତେ? ହଁ, ଡେଲି ଆସିକି ଏଇ ଜାଗାରେ ମୁଁ ଖଟି କରେ, ତୁ କ'ଣ ଭାବିଛୁ ମତେ? ହଁ, ତୋ ଭଳିଆ ହଜାରଟା ପିଲାକୁ ଗୋଟେ ଚୁଟକି ମାରିଦେଲେ ଏଇଠି ଏଇଠି ପୋତିଦେବି ଏଇଠି। ହଁ, ଆଇଲା କମେଣ୍ଟ ମାରିଲା। ଚିହ୍ନିଛୁ ନା ମତେ?
ଚିହ୍ନିଛି, ଚିହ୍ନିଛି ମା, ଚିହ୍ନିଛି। ଭୁଲ ହେଇଗଲା, ଆଉ କେବେ ନୁହଁ, ଆଉ
ସବୁ ବଢ଼ିଆ ଥିଲା। ଆମର ପ୍ରିନ୍ସିପାଲ ସାର୍ ଡାକୁଛନ୍ତି ତାଙ୍କ ଅଫିସ ରୁମକୁ ଆସିବା ପାଇଁ। ହଁ, ଚନ୍ଦା ପ୍ରିନ୍ସିପାଲ କହିବ ପ୍ରିନ୍ସିପାଲଙ୍କୁ?
ସାର୍, ମୁଁ ରାଉଡି ନା, ସୋ କହିଥିଲି ରାଉଡି ଟାଇପ୍।
ଆଚ୍ଛା, ଓକେ।
ରାଉଡି ମାର୍କ ବି ମିଳିବ ଯେ ତମକୁ।
ସାଇ ଶ୍ରଦ୍ଧା।
ଆଜ୍ଞା ସାର୍।
ପ୍ରଶ୍ନ ବହୁତ ସିମ୍ପଲ।
ଆଜ୍ଞା।
ଆମର ଗୋଟିଏ ଫୁଟ କେତେ ଇଞ୍ଚ ହୁଏ ଆଉ କେତେ ସେଣ୍ଟିମିଟର ହୁଏ?
ସାର୍, ଗୋଟେ ଫୁଟ 100 ସେଣ୍ଟିମିଟର ଆଉ ଗୋଟେ ଇଞ୍ଚ ଜାଣିନି।
ଗୋଟେ ଫୁଟ 100 ସେଣ୍ଟିମିଟର, ଆଉ ଯଦି ଆମେ ଇଞ୍ଚରେ ମାପିବା?
I think 10।
10, you think? ହଉ, ଠିକ ଅଛି।
ଆଜ୍ଞା ସାର୍।
ହଉ।
ସୁନନ୍ଦା, ତମେ କିଛି ସ୍ପିଚ୍ ପ୍ରିପେୟାର ହେଇଛ?
ମ୍ୟାମ୍, ମୁଁ କହିପାରିବି ବିରଜା ମନ୍ଦିର, ମା ବିରଜାଙ୍କ ବିଷୟରେ।
ପ୍ଲିଜ୍ କୁହ, ବଢ଼ିଆ ଲାଗିବ ଶୁଣିବାକୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କର ଶକ୍ତିପୀଠ ଅନ୍ୟତମ। ସମଗ୍ର ଯାଜପୁରବାସୀଙ୍କର ବିଶ୍ୱାସ ଓ ଇଷ୍ଟଦେବୀ ଭାବରେ ମା ବିରଜା ପୂଜା ପାଇଥାନ୍ତି। ମାଙ୍କୁ ଦୁଇ ଭୁଜା ମଧ୍ୟ କୁହାଯାଏ। ମାଙ୍କର ଗୋଟିଏ ହାତରେ ତ୍ରିଶୂଳ ରହିଥିବା ବେଳେ ଅନ୍ୟ ଏକ ହାତରେ ମହିଷୀ ସଦୃଶ ମହିଷାସୁରର ଲାଞ୍ଜ ରହିଛି। ମାଘ ମାସର ଅମାବାସ୍ୟା ଦିନ ମାଙ୍କର ଜନ୍ମ ଦିବସ ପଡ଼ିଥାଏ, ଯାହାକୁ କି ଆମେ ତ୍ରିବେଣୀ ଅମାବାସ୍ୟା କହିଥାଉ। ଏହି ମନ୍ଦିରର ଏକ ରହସ୍ୟମୟ ମନ୍ଦିର ଏଥିପାଇଁ କୁହାଯାଏ, କାରଣ ଯେତେବେଳେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ମାଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ବାବା ଭୈରବଙ୍କର ମଧ୍ୟ ଜନ୍ମ ହୋଇଥିଲା। ସେଥିପାଇଁ କଥାରେ ଅଛି, ଅଚ୍ୟୁତାନନ୍ଦଙ୍କ ଲିଖିତ ମାଳିକାରେ, ଯେତେବେଳେ ଆମ କଳିଯୁଗର ଶେଷ ହେବ, ସେହି ସମୟରେ ମନ୍ଦିରରେ ଥିବା ପଶ୍ଚିମ ଦ୍ୱାରର ଭୈରବଙ୍କ ଡାକରେ ସେହି ଦ୍ୱାର ଖୋଲିବ। ଏବଂ ଏହି ଦ୍ୱାର
ଖାଲି ମୁଁ ଯେଉଁ ପ୍ରଶ୍ନଟା ତାଙ୍କୁ ପଚାରିଥିଲି, ତା ଆନ୍ସର ଆପଣ ଜାଣିଛନ୍ତି?
ବହୁତ ବଢ଼ିଆ।
ଆଜ୍ଞା ସାର୍।
କେତେ ସେଣ୍ଟିମିଟର ଗୋଟେ ଫୁଟରେ?
100 ସେଣ୍ଟିମିଟର ଆଉ
ଗୋଟେ ଫୁଟରେ 100 ସେଣ୍ଟିମିଟର।
ଇଞ୍ଚଟା ହେଉଛି 12 ଇଞ୍ଚ।
ହଁ, ସେଣ୍ଟିମିଟର ହେଉଛି 100 ସେଣ୍ଟିମିଟର। ହଉ, ଠିକ୍ ଅଛି, ଆମେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ଓକେ।
ଆଜ୍ଞା। ସାର୍।
ମ୍ୟୁଜିକ୍।
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ଆଚ୍ଛା, ତମ ତିନି ଜଣଙ୍କ ଭିତରୁ କାହାକୁ ଲାଗୁଛି ଯେ ସେମାନେ ଗାଲା ରାଉଣ୍ଡକୁ ଯାଉଛନ୍ତି?
ମ୍ୟାମ୍, ଡେଫିନେଟଲି ସବୁ କଣ୍ଟେଷ୍ଟାଣ୍ଟଙ୍କର ଇଚ୍ଛା ଥାଏ କି ସେମାନେ ଗାଲା ରାଉଣ୍ଡ ଯାଆନ୍ତି। ମୋର ବି ଇଚ୍ଛା ଅଛି, ସ୍ପେଶାଲି ମୋର ବହୁତ।
କଣ ଲାଗୁଛି, ଏଥର ତମେ ଯିବ ନା ନାଇଁ?
ମୁଁ ମୋର ବେଷ୍ଟ ଦେଇଛି, ଆଶା କରୁଛି ଜଜେସ୍ ମାନଙ୍କୁ ବି ଭଲ ଲାଗିଥିବ।
ମ୍ୟାମ୍, ମୁଁ ବି ମୋ ବେଷ୍ଟ ଦେଇଛି, ସବୁ କିଛି ଜଜେସଙ୍କ ଉପରେ ଡିପେଣ୍ଡେଡ଼।
ତ
ମୁଁ ବି ସେମ୍।
ଆମ ଜଜେସ୍ ମାନଙ୍କଠୁ ଜାଣିବା ଯେ କ'ଣ ରହିଛି ମେଗା ଅଡିସନରେ ଆମର ଏଇ ଗ୍ରୁପ କଣ୍ଟେଷ୍ଟାଣ୍ଟ ମାନଙ୍କର ଫଳାଫଳ। ଜଜେସ୍।
ଅର୍ପିତା।
ଆଜ୍ଞା ସାର୍।
ତମ ପରଫର୍ମାନ୍ସରେ ସେ ଯେଉଁ ଫୋର୍ସ, ସେ ଯେଉଁ ପୋଟେନ୍ସିଆଲ ଆଉ ସେ ଯେଉଁ ସ୍ପାର୍କ ଥିଲା, କିନ୍ତୁ ଆଉ ଟିକେ ପ୍ରିପାରେସନରେ କେଉଁଠି ନା କେଉଁଠି ଅଦର ସାଇଡ଼୍ରେ ଆମେ ଦେଖିବା ଟିକେ ତମର ସେ ପ୍ରିପାରେସନରେ କମି ରହିଯାଇଛି। ସେଥିପାଇଁ ଟିକେ ଆମେ ସମୟ ନେଉଛୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Be positive. And Sai Shraddha.
ଆଜ୍ଞା sir.
We are really very sorry, କାହିଁକିନା ତମେ ଅପ୍ ଟୁ the mark ଯେଉଁଟା ମେଗା ଅଡ଼ିସନ୍ ପରେ ତ ଜାଣିଛ, it's about gala round ଆମେ ଯିବା। ତ ଆଉ ଟିକେ ପ୍ରିପାରେସନ୍ରେ କମି ରହିଯାଇଛି, କିନ୍ତୁ ହୋପ୍ ଯେ ତମେ ଏଇ ପ୍ରୟାସ ଜାରି ରଖିବ କମିଂ ଇୟର୍ ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ଆରଥରକ ଦେଖା ହେବା, କେବେ ବି ନିରାଶ ହେବନି। It's a journey. And Sunanda.
Yes sir.
Sunanda, ଭଗବାନ ତମକୁ ବହୁତ ସୁନ୍ଦର ଗୋଟେ ଚାର୍ମିଂ ଫେସ୍ ଦେଇଛନ୍ତି। ତମ ପାଖରେ ସେ ସ୍ପାର୍କ ଅଛି, ସେ ପୋଟେନ୍ସିଆଲ ଅଛି, କିନ୍ତୁ ଆଉ ଟିକେ ତମକୁ ଗ୍ରୁମ୍ ଅପ୍ କରିବା ପାଇଁ ପଡ଼ିବ। ଆମକୁ ଟିକେ ସେଥିପାଇଁ ତର୍ଜମା କରିବା ପାଇଁ ପଡ଼ିବ, ସୋ that ଆମେ ତମକୁ ରଖୁଛୁ ଷ୍ଟାଣ୍ଡ ବାଇରେ। Okay, thank you so much, thank you.
Thank you sir.
Thank you ଜଜେସ୍। So contestant ମାନଙ୍କ ମଧ୍ୟରୁ ଏଇ ଗ୍ରୁପରେ ଦୁଇ ଜଣ ଷ୍ଟାଣ୍ଡ ବାଇ କଣ୍ଟେଷ୍ଟାଣ୍ଟ ଆଉ ଜଣେ ଏଲିମିନେଟ୍ ହେଉଛନ୍ତି। Will see you next time.
Thank you ma'am.
Okay.
Thank you ma'am.
All the best and thank you.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।